2026 ମାର୍ଚ୍ଚ 3 ତାରିଖ ଦିନ ପଡ଼ିବାକୁ ଯାଉଛି ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଯାହାକୁ ପାଳନୀୟ ଅଟେ। ଏହି ଚନ୍ଦ୍ରଗ୍ରହଣରେ ଭଗବାନଙ୍କର ଆଶୀର୍ବାଦ ଦୟା ହୋଇଥାଏ ସେହି ରାଶିଙ୍କର, ଯେଉଁ ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ। ଯେହେତୁ ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦିନ ପଡ଼ୁଛି ଦୋଳ ପୂର୍ଣ୍ଣିମା, ଏହି ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗି ରହିବ। ଏହି ଚନ୍ଦ୍ରଗ୍ରହଣରେ କେବଳ ଚାରିଗୋଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଗୋଟେ ରାଜାଙ୍କର ଜୀବନ ମଧ୍ୟ ତାଙ୍କେ ବିତାଇ ପାରିବେ। ଏହି ଚାରିଗୋଟି ରାଶି ଯାହା ସ୍ୱପ୍ନ ଦେଖିବେ ତାହା ସାକାର ନିଶ୍ଚିତ ଭାବରେ ଘଟିବ। କାହିଁକି ନା ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ପଡ଼ୁଛି, ସେହି ସମୟରେ ରାଶିମାନଙ୍କର ପରିବର୍ତ୍ତନ ଘଟିଥାଏ। ରାଶିଙ୍କର କୃପା ମଧ୍ୟ ପ୍ରାପ୍ତ ପାଇଥାନ୍ତି ସ୍ୱୟଂ ଭଗବାନଙ୍କର। ପ୍ରତ୍ୟେକ ରାଶିଙ୍କର ଭାଗ୍ୟ ତ କେବେ ବି ବଦଳି ନଥାଏ, କିନ୍ତୁ ଏହି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗରେ ତାଙ୍କର ପ୍ରତ୍ୟେକ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଥାଏ। ଯାହା ଚାହାନ୍ତି ତାହା ପ୍ରାପ୍ତ କରିପାରନ୍ତି। କିନ୍ତୁ ଏହି 2026 ମାର୍ଚ୍ଚ 3 ତାରିଖ ଦିନ ସବୁଠାରୁ ବଡ଼ ପଡ଼ିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣରେ କେବଳ ଚାରିଗୋଟି ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯିବ। ଏହି ଚାରିଗୋଟି ରାଶି ତାଙ୍କର ସମ୍ପୂର୍ଣ୍ଣ ମନସ୍କାମନା ପୂରଣ ହୋଇଯିବ। ସବୁକିଛି ଦାରିଦ୍ରତା ଦୂର ହୋଇଯିବ। ବର୍ଷ ବର୍ଷ ଧରି ଯେକୌଣସି ବି କାମ କାର୍ଯ୍ୟ କରୁଚାଲୁଛନ୍ତି, ଏହାର ଫଳ ଆପଣଙ୍କୁ ପ୍ରାପ୍ତ ହେଉନାହିଁ କିମ୍ବା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହେଉନାହିଁ, ତାହେଲେ ଏହି ଚନ୍ଦ୍ରଗ୍ରହଣ ଦିନ ଗୋଟିଏ ଉପାୟ ନିହାତି ଭାବରେ କରିଦିଅନ୍ତୁ। ଆପଣଙ୍କ ଘରେ ରହି ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହେବ। ଭଗବାନଙ୍କର ଅଶେଷ କୃପାକୁ ମଧ୍ୟ ପ୍ରାପ୍ତ ପାଇପାରିବେ। ଏହି ଦିନକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା, ଚନ୍ଦ୍ରଗ୍ରହଣ ପଡ଼ୁଛି କେବଳ ମାର୍ଚ୍ଚ ମାସ 3 ତାରିଖ ଦିନ, ଆଉ ଏହି ଚାରିଗୋଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଟାଣି ନେଇଥାଏ କି ପୁଣ୍ୟ ଆଡ଼ୁ ତାଙ୍କର ସବୁକିଛି ମନସ୍କାମନା ସମ୍ପୂର୍ଣ୍ଣ ଭାବରେ ପୂରଣ କରିଦେଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହାକୁ ମନେ ରଖିବା ଉଚିତ ହୋଇଥାଏ। ଚାଲ ସର୍ବପ୍ରଥମେ ଜାଣିବା ଏହି ଚାରିଗୋଟି ରାଶିଙ୍କର କେଉଁ ସବୁ ବାର ଅତ୍ୟଧିକ ଶୁଭର ବାର। ସେହି ବାରରେ କାର୍ଯ୍ୟ କରିବା ଦ୍ୱାରା ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ପରେ ଏହିସବୁ ବାର ନୂତନ ବାର ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ସେଥିପାଇଁ ଏହି କଥା କେବେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଏହି ଶୁଭ ରାଶିଙ୍କର ଶୁଭ ବାର କେଉଁଠି ରହିଥାଏ ଆଉ ଶୁଭ ସଂଖ୍ୟା ମଧ୍ୟ ଜାଣିବା। ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏହି ବାର ଭିତରୁ 7ଟି ବାର ଭିତରୁ ଅଶୁଭ ବାର ମଧ୍ୟ ଜାଣିପାରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାହିଁକି ନା ଆପଣମାନଙ୍କର ମଧ୍ୟ ଭାଗ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଯିବ। କାହିଁକି ନା ଏହି ରାଶି ଭିତରେ ଆପଣଙ୍କର ଭାଗ୍ୟ ମଧ୍ୟ ଅଛି। ଆଉ ଏହି କଥା ମନେ ରଖନ୍ତୁ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସବୁକିଛି ସ୍ୱପ୍ନ ସାକାର ହୋଇଯିବ। ଯାହା ଚାହିଁବ ତାହା ପ୍ରାପ୍ତ କରିପାରିବ। ଏହି ଚାରିଗୋଟି ରାଶିଙ୍କର ଭାଗ୍ୟ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ ତାଙ୍କେ ଏହି ଉପାୟକୁ ନିଜ ଭବନରେ କରିଦିଅନ୍ତି। ତାହେଲେ ମନେ ରଖ ସର୍ବପ୍ରଥମେ ଏହି ଚାରିଗୋଟି ରାଶିଙ୍କର ନାମ। ଏହି ଚାରିଗୋଟି ରାଶି ହେଉଛି, ସର୍ବପ୍ରଥମେ ଆସୁଛି ମେଷ। ମେଷଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ ଏହି ଚନ୍ଦ୍ରଗ୍ରହଣ, ଅର୍ଥାତ୍ 2026 ମାର୍ଚ୍ଚ ମାସ 3 ତାରିଖ ଦିନ ଦୋଳ ପୂର୍ଣ୍ଣିମା, ଆଉ ସେଦିନ ଚନ୍ଦ୍ରଗ୍ରହଣ। ସେହି ଦିନଠାରୁ ତାଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ବର୍ଷ ବର୍ଷ ଧରି ଯେସବୁ ଚିନ୍ତାରେ ଚିନ୍ତିତ ରହୁଛନ୍ତି, ସବୁକିଛି ଚିନ୍ତା ଦୂର ଯିବ, ପୁଣ୍ୟ ପ୍ରାପ୍ତ ମିଳିପାରିବ। ତାଙ୍କ ଜୀବନରେ ଚାକିରିରେ ହେଉ, ଯେକୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବେ, ସର୍ବକ୍ଷେତ୍ରରେ ବିଜୟ ପ୍ରାପ୍ତ କରିପାରିବେ। ମେଷ ରାଶିଙ୍କର ଭାଗ୍ୟ ଏହି ରାଶିଠାରୁ ପରିବର୍ତ୍ତନ ହୋଇଯିବ। ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ରହିପାରିବ। ତ ସେହି ବାର ମନେ ରଖ, ଶୁଭ ବାର ହେଉଛି ମେଷଙ୍କର ମଙ୍ଗଳ ଆଉ ଗୁରୁବାର। ମଙ୍ଗଳବାର ଆଉ ଗୁରୁବାର ହେଉଛି ଅତ୍ୟଧିକ ଶୁଭ। ଅଶୁଭ ବାର ହେଉଛି ରବିବାର। ଆଉ ଶୁଭ ରଙ୍ଗ ହେଉଛି ଲାଲି ଆଉ ଧଳା। କେବଳ ମେଷ ରାଶି ମନେ ରଖ। ଶୁଭ ସଂଖ୍ୟା ହେଉଛି 1, 6, 8, 9। ଏହିସବୁ ଆପଣଙ୍କର ଅତ୍ୟଧିକ ଶୁଭ। ଆପଣ ମନେ ରଖନ୍ତୁ, ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ରାଶି। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ ଏହି ଚନ୍ଦ୍ରଗ୍ରହଣ ପରେ। ସେଥିପାଇଁ ମନେ ରଖନ୍ତୁ, କନ୍ୟା ରାଶିଙ୍କର ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ସର୍ବ କାର୍ଯ୍ୟରେ ସର୍ବଦା ବିଜୟ ପ୍ରାପ୍ତ କରିପାରିବେ। ପରାସ୍ତ ବିଲକୁଲ ବି ମଧ୍ୟ କରିପାରିବେ ନାହିଁ। କାହିଁକି ନା ଗୋଟିଏ ରାଜାଙ୍କର ଜୀବନ ବିତେଇବାକୁ ଚାହୁଁଛନ୍ତି, ଭଗବାନ ସ୍ୱୟଂ ଚାହୁଁଛନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ସେଥିପାଇଁ ଏହି ଉପାୟ ନିହାତି ଭାବରେ କରିବେ। କନ୍ୟା ରାଶିଙ୍କର ଶୁଭ ବାର ମନେ ରଖ। ଶୁଭ ବାର ହେଉଛି ରବି, ବୁଧ ଆଉ ଶୁକ୍ର। ଏହି ସବୁ ବାର ଆପଣଙ୍କର ଅତ୍ୟଧିକ ଶୁଭ। ପୁଣି ଥରେ ମନେ ରଖ, ରବିବାର, ବୁଧବାର ଆଉ ଶୁକ୍ରବାର କନ୍ୟା ରାଶିଙ୍କର ଜୀବନର ସବୁଠାରୁ ଶୁଭ ବାର। ଆଉ ଅଶୁଭ ବାର ହେଉଛି ଶନିବାର। ଶନିବାର କନ୍ୟା ରାଶିଙ୍କର ଅଶୁଭ ବାର ଅଟେ। ଆଉ ଶୁଭ ରଙ୍ଗ ହେଉଛି ଶୁଭ ରଙ୍ଗ ନୀଳ ଆଉ ସବୁଜ। ନୀଳ ସବୁଜ ଅତ୍ୟଧିକ ଶୁଭ କନ୍ୟା ରାଶି। କନ୍ୟା ରାଶିଙ୍କର ଶୁଭ ସଂଖ୍ୟା ହେଉଛି 2, 3, 5, 6। 2, 3, 5, 6 ହେଉଛି ତାଙ୍କର ଅତ୍ୟଧିକ ଶୁଭର ସଂଖ୍ୟା। ନିଶ୍ଚିତ ଭାବରେ ମନେ ରଖ, ଆପଣଙ୍କର ଭାଗ୍ୟ ଆପଣଙ୍କର ହସ୍ତରେ ଅଛି। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ତାପରେ ଚାଲନ୍ତୁ ଜାଣିବା ତୃତୀୟ ରାଶି। ତୃତୀୟ ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ ସେତେବେଳେ, ଯେତେବେଳେ ତାଙ୍କେ ଏହି ଚନ୍ଦ୍ରଗ୍ରହଣରେ ଏହି ଉପାୟ କରିଦିଅନ୍ତି। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ତୃତୀୟ ରାଶିର ବ୍ୟକ୍ତି ହେଉଛି ଧନୁ। ଧନୁ ରାଶିର ବ୍ୟକ୍ତିଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଘଟିବ। ସ୍ତ୍ରୀ ହେଉ ବା ପୁରୁଷ, ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଯେକୌଣସି ବି କ୍ଷେତ୍ରରେ ବିଜୟ ପ୍ରାପ୍ତ କରିପାରିବେ। ଧନ ଜୀବନର ସର୍ବସ୍ୱ ପ୍ରାପ୍ତ ହୋଇଯିବ। ଧନୁ ରାଶିର ବ୍ୟକ୍ତିଙ୍କର ଶୁଭ ବାର ଆଉ ଅଶୁଭ ବାର ମନେ ରଖ। 7ଟି ବାର ମଧ୍ୟରୁ କେବଳ 3ଟି ବାର ହେଉଛି ଅତ୍ୟଧିକ ଶୁଭ ଧନୁ ରାଶିର ବ୍ୟକ୍ତିଗଣ। ତାହେଲେ 7ଟା ରାଶିରୁ 3ଟା ରାଶିକୁ ମନେ ରଖନ୍ତୁ। 3ଟି ରାଶି ହେଉଛି ରବିବାର, ସୋମବାର ଆଉ ଗୁରୁବାର। ଏହି 3ଟି ବାର ଧନୁ ରାଶିଙ୍କର ବ୍ୟକ୍ତିଙ୍କର ଅତ୍ୟଧିକ ଶୁଭ। ଏହି ଶୁଭ ବାରରେ ଯେକୌଣସି ବି କାର୍ଯ୍ୟ କରିବ, ତାହା ଏକ ସଫଳତା ପ୍ରାପ୍ତ କରିବ। ଏହି କଥା କେବେ ବି ଭୁଲନ୍ତୁ ନାହିଁ। ହୋଲି ପରେ ଆପଣଙ୍କର ଭାଗ୍ୟ ସୁନାଠାରୁ ଚମକିବାକୁ ଲାଗିବ। ଆଉ ଅଶୁଭ ବାର ମନେ ରଖ। ଅଶୁଭ ବାର ହେଉଛି ଶୁକ୍ରବାର। ଧନୁ ରାଶିର ବ୍ୟକ୍ତିଙ୍କର ଜୀବନରେ ଅଶୁଭ ବାର ହେଉଛି ଶୁକ୍ରବାର। ଆଉ ଶୁଭ ରଙ୍ଗ ହେଉଛି ଧଳା ଆଉ ହଳଦିଆ ରଙ୍ଗ ଅତ୍ୟଧିକ ଶୁଭ। ଏହି ବସ୍ତ୍ର ପରିଧାନ କରି ଯେକୌଣସି ବି କାର୍ଯ୍ୟ କରିବ, ସେ କାର୍ଯ୍ୟ ସଫଳତା ପ୍ରାପ୍ତ କରିପାରିବ। ଏବେ ସଂଖ୍ୟା ମନେ ରଖନ୍ତୁ। ଶୁଭ ସଂଖ୍ୟା ହେଉଛି କେବଳ ଧନୁ ରାଶିର ବ୍ୟକ୍ତିଗଣ ମନେ ରଖିବେ 3 5 6 8, 3 5 6 8। ଏହି ଶୁଭ ସଂଖ୍ୟା କେବଳ ଧନୁରାଶିର ବ୍ୟକ୍ତିଗଣ, ଯାହାକି ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବେ। ଏହି ରାଶିଙ୍କର ଜୀବନ ତାଙ୍କ ନିଜ ହସ୍ତରେ ଥାଏ। ଭଗବାନ ତ ସ୍ୱୟଂ 4ଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥାନ୍ତି। ଏବେ ମନେ ରଖିବା ଚତୁର୍ଥ ରାଶି, ଯିଏକି କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତିଙ୍କର ଜୀବନ ସୁନା ପରି ଚମକିବାକୁ ଲାଗିବ ଏହି ଚନ୍ଦ୍ରଗ୍ରହଣ ପରେ। ଯାହାକୁ ଛୁଇଁବେ ତାହା ଏକ ସୁନାରେ ପରିଣତ ହୋଇଯିବ।
ଯାହା ଇଚ୍ଛା କରିବେ ତାହା ତାଙ୍କୁ ପ୍ରାପ୍ତ ହୋଇପାରିବ। ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ଏହି ଚାରିଗୋଟି ରାଶିଙ୍କର ଜୀବନରେ ରହିଯିବ। କୁମ୍ଭ ରାଶି, ବର୍ଷ ବର୍ଷ ଧରି ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହୋଇପାରିନାହିଁ, ଆଜି ଯଦି ଏହି ଉପାୟ କରନ୍ତି ତାହେଲେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଯାହା ଚାହିଁବ ତାହା ପ୍ରାପ୍ତ କରିପାରିବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ ତାହେଲେ ଥରୁଟିଏ ବିଶ୍ୱାସ କରି ଦେଖନ୍ତୁ। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶିର ଶୁଭ ବାର। 7ଟି ବାରରୁ କେବଳ 2ଟି ବାର କୁମ୍ଭ ରାଶିଙ୍କର ଅତ୍ୟଧିକ ଶୁଭ। ଯାହା ଚାହିଁବେ ଏହି ବାରରେ ତାଙ୍କୁ ପ୍ରାପ୍ତ ହୋଇପାରିବ। ଯଦି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଏହି ଶୁଭ ବାରରେ ନିଶ୍ଚିତ ଭାବରେ କରନ୍ତୁ। ମନେ ରଖନ୍ତୁ, ଶୁକ୍ରବାର ଆଉ ଶନିବାର ହେଉଛି କୁମ୍ଭ ରାଶିଙ୍କର ଅତ୍ୟଧିକ ଶୁଭର ବାର। ଏହି ବାର ତାଙ୍କ ଜୀବନକୁ ନୂତନ ଭାବରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିଦେଇଥାଏ। ଯାହା ଚାହାନ୍ତି ତାହା ପ୍ରାପ୍ତ ହୋଇପାରିବ। ଆଉ ଅଶୁଭ ବାରକୁ ମଧ୍ୟ ମନେ ରଖନ୍ତୁ, 7ଟି ବାର ଭିତରୁ 2ଟି ବାର ଅତ୍ୟଧିକ ଶୁଭ ଆଉ ଗୋଟିଏ ବାର ହେଉଛି ଅଶୁଭ। ସେହି ଗୋଟିଏ ବାର ହେଉଛି ଗୁରୁବାର। ଗୁରୁବାର ହେଉଛି କୁମ୍ଭ ରାଶିଙ୍କର ଅତ୍ୟଧିକ ଅଶୁଭ ଆଉ ଶୁକ୍ରବାର ଶନିବାର ହେଉଛି ବହୁତ ଶୁଭ। ଏହି ଶୁଭ କାର୍ଯ୍ୟରେ ଶୁଭ କାମ କରନ୍ତୁ, ବହୁତ କିଛି ପୁଣ୍ୟ ପ୍ରାପ୍ତ ଦେବ। ଅଶୁଭ ବାରରେ ଯେକୌଣସି ବି ଶୁଭ କାର୍ଯ୍ୟ କଲେ ମଧ୍ୟ କେବେ ବି ସାକାର ହେବ ନାହିଁ କି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିଙ୍କର ରଙ୍ଗ। ଶୁଭ ରଙ୍ଗ ହୋଇଥାଏ କଳା ଆଉ ନୀଳ। କଳା ନୀଳ ରଙ୍ଗର ବସ୍ତ୍ର ପରିଧାନ କରି ଯେକୌଣସି ବି କାର୍ଯ୍ୟ କରନ୍ତୁ, ସେହି କାର୍ଯ୍ୟ ଆପଣଙ୍କ ଜୀବନକୁ ସଫଳତା ଆଣିଦେବ। ଯାହା ଚାହିଁବେ ତାହା ଆପଣଙ୍କୁ ପ୍ରାପ୍ତ ଘଟିପାରିବ। ଶୁଭ ସଂଖ୍ୟା ମଧ୍ୟ ମନେ ରଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତିଗଣଙ୍କର ଶୁଭ ସଂଖ୍ୟା ହେଉଛି 2, 3, 7, 9। ପୁଣି ଥରେ 2, 3, 7, 9 ହେଉଛି ଶୁଭ ସଂଖ୍ୟା। କେବଳ କୁମ୍ଭ ରାଶିଙ୍କର ବ୍ୟକ୍ତିଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଚନ୍ଦ୍ରଗ୍ରହଣ ଠାରୁ ତାଙ୍କେ ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଏହି ଗ୍ରହଣ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଯିବ। ତାହେଲେ ମନେ ରଖନ୍ତୁ, ଯେଉଁଦିନ ହେଉଛି 2026 ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ, ସେ ପୁଣି ରାତ୍ର ସମୟରେ। ତାହେଲେ ଆପଣ କେଉଁ ସବୁ କାର୍ଯ୍ୟ କରିବେ ମନେ ରଖନ୍ତୁ। ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁ ହେବ, ସନ୍ଧ୍ୟା ସମୟଠୁ ଆପଣ କେବଳ ଗୋଟିଏ ମନ୍ତ୍ର ଏହି ଚାରି ଗୋଟି ରାଶି ଯଦି ଜପ କରନ୍ତି, ତାହେଲେ ତାଙ୍କର ଆଗକୁ ଆସୁଥିବା ବଡ଼ରୁ ବଡ଼ ବିପଦ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଯାହାକୁ ମଧ୍ୟ ଚାହିଁବେ ତାକୁ ପ୍ରାପ୍ତ କରିପାରିବେ। ସବୁକିଛି ତାଙ୍କର ମନସ୍କାମନା ପୂରଣ ହୋଇଯିବ। ଯେମିତି କୁହାଯାଉଛି, ପଥରକୁ ସ୍ପର୍ଶ କଲେ ମଧ୍ୟ ସୁନାରେ ପରିଣତ ହୋଇଯିବ। ସେଥିପାଇଁ ଏହି ଚାରି ଗୋଟି ରାଶି ନିହାତି ଭାବରେ ଏହି କଥାକୁ ମନେ ରଖ। ଏହି ଚାରି ଗୋଟି ରାଶି ଏହି ମଙ୍ଗଳବାର ଦିନ ଯଦି 3 ତାରିଖ ମଙ୍ଗଳବାର ଦିନ ମାର୍ଚ୍ଚ ମାସରେ ଯଦି ପଡ଼ିବ ଦୋଳ ପୂର୍ଣ୍ଣିମା ଆଉ ଚନ୍ଦ୍ରଗ୍ରହଣ, ଯେତେବେଳେ ଚନ୍ଦ୍ରଗ୍ରହଣ ପଡ଼ିବ ସେହି ସମୟରେ କେବଳ ଗୋଟିଏ ମନ୍ତ୍ରକୁ ଜପ କରନ୍ତୁ। ଆଉ ସେହି ମନ୍ତ୍ର ହେଉଛି କେବଳ ଆଉ କେବଳ ଓମ୍। ଓମ୍ ଶବ୍ଦର ଉଚ୍ଚାରଣ କରନ୍ତୁ କେବଳ ଚନ୍ଦ୍ରଗ୍ରହଣ ସମୟରେ। ଏହି ଚାରି ଗୋଟିଙ୍କର ଭାଗ୍ୟ ବଦଳାଇବାକୁ ଥିବ, ଓମ୍ ଶବ୍ଦର ଉଚ୍ଚାରଣ ଯଦି କରନ୍ତି ତାହେଲେ ବହୁତ ମଙ୍ଗଳ ହୋଇଥାଏ ତାଙ୍କ ପରିବାର, ତାଙ୍କର ମଧ୍ୟ। ଯାହାକୁ ଛୁଇଁବେ ତାହା ସୁନାରେ ପରିଣତ ହୋଇଯିବ, ଠିକ୍ ଏପରିକା। ସେଥିପାଇଁ ଅଣଦେଖା କରନ୍ତୁ ନାହିଁ ଏହି ସତ୍ୟ ବଚନ। ନିଶ୍ଚିତ ଭାବରେ ଏହି ଚାରି ଗୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ନିଶ୍ଚିତ ଭାବରେ ଆପଣମାନେ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ। ଆପଣ ଯେତେ ମଧ୍ୟ ସଂଖ୍ୟା ଜପ କରିବେ, ଆପଣଙ୍କୁ ସେତିକି ମାତ୍ରାରେ ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ବଚନ। ମନେ ରଖନ୍ତୁ ଏହି ସୁନ୍ଦର ତଥ୍ୟ। ଆପଣଙ୍କ ଜୀବନର ହାତ ଆପଣଙ୍କ ପାଖରେ ରହିଛି। ଆପଣ ଯାହା ଚାହିଁବେ ଆପଣ ତାହାକୁ ପ୍ରାପ୍ତ କରିପାରିବେ।
ତାହେଲେ ନିଶ୍ଚିତ ଭାବରେ ଏହି ଚାରି ଗୋଟି ରାଶି ଓମକାର ଶବ୍ଦକୁ ଜପ କରନ୍ତୁ, ନହେଲେ ନିଜ କାନରେ ଶୁଣିଦିଅନ୍ତୁ। ଆପଣଙ୍କୁ ଏହି ରାଶିର ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବ ନାହିଁ। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ମନରେ ଥିବା ପ୍ରତ୍ୟେକ ପ୍ରଶ୍ନ ପଚାରି ପାରିବେ, ଏହାର ଉତ୍ତର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ରାଧେ ରାଧେ କୃଷ୍ଣ।